Hello my dear students, welcome to ARS Tutorial by Akash sir. ତ ପିଲାମାନେ, ସବୁଦିନ ଭଳି ଆଜି ମଧ୍ୟ ଆମେ ଆଉ ଗୋଟେ new important and interesting topic ପିଲାମାନେ ଡିସ୍କସନ୍ କରିବା, ଯାହାର ନାଁ ହେଉଛି ପିଲାମାନେ କ'ଣ? Dual nature of radiation and matter. ତ ଆଜି ପିଲାମାନେ ଆମର ଟୋଟାଲ୍ ଯେତିକି ପିଲାମାନେ ଟପିକ୍ ଅଛି, ପିଲାମାନେ କାଲି ଯାହା ମୁଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଚ୍ୟାନେଲ୍ ପିଲାମାନେ ପ୍ରୋଭାଇଡ଼ କରିଥିଲି, ତାକୁ ଫାଷ୍ଟ ପିଲାମାନେ କଭର୍ କରିବା। ତାପରେ ନେକ୍ସଟ ପିଲାମାନେ ଅଦର ଜିନିଷ ଯଦି ପିଲାମାନେ ଟାଇମ୍ ହେଲା ଆଜି ଆମେ ଅପଲୋଡ଼ କରିବା, ବୁଝିଲା? ତ ସେ ଯେଉଁ କାଲି ପିଲାମାନେ ଛାଡ଼ିଥିଲି ମୁଁ ଆମର ଗ୍ରୁପ୍ରେ, ତ ଯେଉଁ ପିଲାମାନେ ଗ୍ରୁପ୍ରେ ଜଏନ୍ ହେଇନ ପିଲାମାନେ ଗ୍ରୁପ୍ରେ ଜଏନ୍ ହେଇଯାଅ। ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ପିଲାମାନେ ଆମର ଡିସ୍କ୍ରିପ୍ସନ୍ରେ ଅଛି, ବୁଝିପାରିଲ? ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର କ'ଣ? ARS Tutorial by Akash sir. Topic ପିଲାମାନେ କ'ଣ? Dual nature of radiation and matter. ତ ଏଇ dual nature of radiation matter ପିଲାମାନେ ଟପ୍ 20 MCQ question ପିଲାମାନେ ଆମେ ଡିସ୍କସନ୍ କରିବା, ଯେଉଁଟା ତୁମ ଏକ୍ଜାମ୍ ପଏଣ୍ଟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ପ୍ରତିବର୍ଷ ମଧ୍ୟ ପିଲାମାନେ ଏ କୋଶ୍ଚିନ୍ ଗୁଡ଼ା ଏକ୍ଜାମ୍ରେ ତୁମର ରିପିଟ୍ ହୁଏ। ଓକେ, ତ ପିଲାମାନେ ଚାଲ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ପିଲାମାନେ ଡିସ୍କସନ୍ କରିବା ଆମର 1 ନମ୍ବର କୋଶ୍ଚିନ୍। ତ 1 ନମ୍ବର କୋଶ୍ଚିନ୍କୁ ଯିବା ପୂର୍ବରୁ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସୁଛ ସବସ୍କ୍ରାଇବ୍ କରୁନ, ଏବେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଭିଡ଼ିଓ ଯେଉଁମାନେ ଲାଇକ୍ କରିନ ପିଲାମାନେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ସେକ୍ସନ୍ ପିଲାମାନେ ଗୋଟେ ସୁନ୍ଦର କମେଣ୍ଟ ପିଲାମାନେ ଦେବ, ତା ସହିତ ମୋ ମାର୍କ ମଧ୍ୟ ପିଲାମାନେ କମେଣ୍ଟ ସେକ୍ସନରେ ସେୟାର କରିବ। ଓକେ, ତ ପିଲାମାନେ ଚାଲ ଯିବା ଫାର୍ଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ କହିଲା, what does the dual nature of radiation refer to? ଆମର ପିଲାମାନେ dual nature of radiation ପିଲାମାନେ କେଉଁ ଜିନିଷକୁ ରେଫର କରୁଛି ବର୍ତ୍ତମାନ ଆମେ ଜାଣିବା। କେଉଁ ଜିନିଷ ଫାର୍ଷ୍ଟ କଲା ଦେଖ, ଅପସନ୍ ଏ କହିଲା ପିଲାମାନେ light behaves as a particle and wave. Option B କହିଲା light behaves only as a wave. Option C କହିଲା ପିଲାମାନେ light behaves only as a particle. Option D ପିଲାମାନେ କ'ଣ କହିଲା? Light has no definite nature. ତାହେଲେ ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, ଏ ଚାରିଟା ଭିତରୁ କେଉଁ ଜିନିଷ ପିଲାମାନେ କ'ଣ ଡୁଆଲ୍ ନେଚର ଅଫ୍ ରାଡ଼ିଏସନ୍ ପିଲାମାନେ ବୁଝାଉଛି? ଡୁଆଲ୍ ନେଚର ମାନେ କ'ଣ? ଡୁଆଲ୍ ମାନେ ଦୁଇଟା, କେଉଁ କେଉଁ ନେଚର ପିଲାମାନେ ହେବ? ବିହେଭ୍ ପାର୍ଟିକଲ୍ ଆଣ୍ଡ ୱେଭ୍ ନା ଓନ୍ଲି ୱେଭ୍ ନା ଓନ୍ଲି ପାର୍ଟିକଲ୍ ନା ନୋ ଡିଫାଇନ୍ଡ ନେଚର? କ'ଣ ପିଲାମାନେ ଆନ୍ସର? ତାହେଲେ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର କ'ଣ ହେବ? Option A, light behaves as a particle and wave. ଯେହେତୁ ଡୁଆଲ୍ ପିଲାମାନେ ଦୁଇଟା ନେଚର ତା ପାଖରେ ରହିବ, ଗୋଟେ ହେଉଛି ପିଲାମାନେ କ'ଣ ଲାଇଟ୍ ପାର୍ଟିକଲ୍ ରୂପେ ବିହେଭ୍ କରେ, ସେକେଣ୍ଡ ୱାନ୍ is wave ରୂପେ ପିଲାମାନେ କ'ଣ ଆମର ଡୁଆଲ୍ ନେଚର ରହେ, ବୁଝିପାରିଲ? ତାହେଲେ ଏଇ ଦୁଇଟା ଜିନିଷ ହେଉଛି ପିଲାମାନେ କ'ଣ ଲାଇଟ୍ର ବିହେଭ୍ସ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ 2 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ହେଲା ଦେଖ, 2 ନମ୍ବର କ୍ୱେଶ୍ଚନ୍ କଲା ପିଲାମାନେ ଦେଖ, who proposed the concept of light quanta, ଯାହାକୁ ପିଲାମାନେ ଆମେ କହୁଛେ ଫୋଟନ୍ସ। ତାହେଲେ କିଏ ପିଲାମାନେ ଆମର କ'ଣ କରିଥିଲେ, ପ୍ରପୋଜ କରିଥିଲେ କ'ଣ concept of light quanta? Option A ପିଲାମାନେ କ'ଣ ଦେଲା? ଅପସନ୍ ଏ କହିଲା ପିଲାମାନେ ଆଲବର୍ଟ ଆଇନଷ୍ଟାଇନ୍, ଅପସନ୍ ବି ଦେଲା ମ୍ୟାକ୍ସ ପ୍ଲାଙ୍କ, ଅପସନ୍ ସି ଦେଲା ନିଲ୍ସ ବୋର୍, ଅପସନ୍ ସି ଦେଲା ପିଲାମାନେ ଏଲ୍ ଡି ବ୍ରୋଗଲି। ଆମର ପିଲାମାନେ ତମେ ପଢ଼ିଛ ଏଲ୍ ଡି ବ୍ରୋଗଲି, ପିଲାମାନେ ପଢ଼ିଛ ଲୁଇସ୍ ଡି ବ୍ରୋଗଲି। ତ ପିଲାମାନେ ଏମାନଙ୍କ ଭିତରୁ କେଉଁ ସାଇଣ୍ଟିଷ୍ଟ ପିଲାମାନେ ଆମର କ'ଣ କରିଥିଲେ ପିଲାମାନେ ପ୍ରପୋଜ କରିଥିଲେ କନସେପ୍ଟ ଅଫ୍ ଲାଇଟ୍ କ୍ୱାଣ୍ଟା? ଯେଉଁ ଫୋଟୋନ୍ ପିଲାମାନେ ଅଛି, ଲାଇଟ୍ କ୍ୱାଣ୍ଟା ପିଲାମାନେ ଅଛି, ସେ କନସେପ୍ଟଟା କିଏ ପ୍ରପୋଜ କରିଥିଲେ? ଆଲବର୍ଟ ଆଇନଷ୍ଟାଇନ୍ ନା ମ୍ୟାକ୍ସ ପ୍ଲାଙ୍କ ନା ନିଲ୍ସ ବୋର୍ ନା ଏଲ୍ ଡି ବ୍ରୋଗଲି? କିଏ ପିଲାମାନେ? 2 ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାମାନେ କ'ଣ ହେବ? Option B, Max Planck. ପିଲାମାନେ ତମେମାନେ କ'ଣ କରିବ ପିଲାମାନେ ଭିଡ଼ିଓକୁ ପଜ୍ କରିକି ପ୍ରତ୍ୟେକ କ୍ୱେଶ୍ଚନ୍ ପିଲାମାନେ ପଢ଼ିକି ତାପରେ ଆନ୍ସର ଫାଷ୍ଟ ମେମୋରାଇଜ୍ କଲା ପରେ ତାପରେ ଆନ୍ସର ପିଲାମାନେ ଦେଖିବ କେଉଁଟା ହେବ ତାର ରାଇଟ୍ ଆନ୍ସର, ବୁଝିପାରିଲ? କାରଣ ଏସବୁ କ୍ୱେଶ୍ଚନ୍ ପିଲାମାନେ ତୁମ exam point of view very very important question, ବୁଝିଲା? ଏକ୍ଜାମ୍ରେ ବାରମ୍ବାର ପିଲାମାନେ ରିପିଟ୍ ହେଉଛି ସବୁ କ୍ୱେଶ୍ଚିନ୍, ସେଥିପାଇଁ ପିଲାମାନେ ଏସବୁ କ୍ୱେଶ୍ଚିନ୍ ପିଲାମାନେ ଟପିକ୍ ୱାଇଜ୍ ପିଲାମାନେ ମୁଁ କ'ଣ ସବୁଯାକ ରସ ଯେଉଁଟା ପିଲାମାନେ ସେଇ ଜିନିଷ ତ ମୁଁ ପ୍ରୋଭାଇଡ଼ କରୁଛି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କହିଲା, what is the de Broglie's wavelength of a particle? ଗୋଟେ ପାର୍ଟିକଲ୍ର ପିଲାମାନେ ଡି ବ୍ରୋଗଲିସ୍ ୱେଭ୍ ଲେନ୍ଥ ପିଲାମାନେ କେତେ ହେବ ବା କ'ଣ ହେବ ସେଇ ଜିନିଷଟା ବର୍ତ୍ତମାନ ଆମେ ଜାଣିବା। ତାହେଲେ ଫର୍ମୁଲାଟା ଆମେ ସେଇ ଜିନିଷଟା ଆମେ କହିବା। କ'ଣ କହିଲା? ଅପସନ୍ ଏ କହିଲା ପିଲାମାନେ lambda equal to h by m v. Option B କହିଲା lambda equal to m v by h. Option C କହିଲା lambda equal to h by m v. Option D କହିଲା lambda equal to m by h. ଏଇ ଯେଉଁ ପିଲାମାନେ ଫର୍ମୁଲା ତୁମେ ଯାହା ଦେଖୁନ କି ଅପସନ୍ ଏ ହଉ, ବି ହଉ, ସି ହଉ, ଡି ହଉ, ଗୋଟେ ତ ପିଲାମାନେ ରାଇଟ୍ ଆନ୍ସର୍। ଏଇ ଯେଉଁ ପିଲାମାନେ ଏଇ ଯେଉଁ ଫର୍ମୁଲା ପିଲାମାନେ ବେସ୍ କରି ଆମର ପିଲାମାନେ ବେଳେବେଳେ ଏକ୍ଜାମ୍ରେ କ'ଣ ପଚାରିଦିଏ, ପ୍ରୋବ୍ଲେମ୍ ପିଲାମାନେ ପଚାରେ। ମନେକର ପିଲାମାନେ ଦେଇଥିବ ଏଚ୍ ଦେଇଥିବ, ଏମ୍ ଦେଇଥିବ, ଭି ଦେଇଥିବ, ପଚାରିଥିବ ଲାମ୍ବଡ଼ା କାଢ଼। ଲାମ୍ବଡ଼ା କାଢ଼ ମାନେ କ'ଣ? ୱେଭ୍ ଲେନ୍ଥ ଅଫ୍ ପାର୍ଟିକଲ୍, ଗୋଟେ ପାର୍ଟିକଲ୍ର ୱେଭ୍ ଲେନ୍ଥ କାଢ଼, ବୁଝିପାରିଲ? ତ ସେଇ ଜିନିଷ ପିଲାମାନେ ପ୍ରୋବ୍ଲେମ୍ ଆଗକୁ ମଧ୍ୟ ପିଲାମାନେ କରିବା। ଯେଉଁ ଫର୍ମୁଲା ତୁମ ପିଲାମାନେ ବର୍ତ୍ତମାନ ମୁଁ କହୁଛି, ଯେଉଁ ଜଣାଉଛି ପିଲାମାନେ, ସେଇ ଜିନିଷ ତୁମେ ମନେ ରଖ, ଯାହାକୁ ତୁମେ ଏକ୍ଜାମ୍ରେ ପିଲାମାନେ ବହୁତ ହେଲ୍ପଫୁଲ୍ ହୋଇପାରିବ। ଓକେ, ତାହେଲେ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option A, lambda equal to h divided by m v. କ'ଣ ପିଲାମାନେ? Option A, lambda equal to h divided by m v is the correct answer, ବୁଝିପାରିଲ? ତ ପିଲାମାନେ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ ପିଲାମାନେ ଭିଡ଼ିଓକୁ ଲାଇକ୍ କରିଦିଅ, କାରଣ ପିଲାମାନେ ସମସ୍ତେ ଅଧିକ ଦେଖୁଛ କିନ୍ତୁ ଲାଇକ୍ କରିବା ତୁମକୁ କଷ୍ଟ ଲାଗୁଛି। ପିଲାମାନେ ଲାଇକ୍ ପିଲାମାନେ ଜଲ୍ଦି ଜଲ୍ଦି କରିଦିଅ, ଯାହାଫଳରେ ଖୁସି ଲାଗେ ପିଲାମାନେ, ଗୋଟେ ମୋଟିଭେଟ୍ ଲାଗିବ ତୁମ ପାଇଁ ଆହୁରି ଅଧିକ ଭିଡ଼ିଓ ଆଣିବା ପାଇଁ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 4 ନମ୍ବର କ୍ୱେଶ୍ଚିନ୍ କ'ଣ କରିବା ଦେଖ। 4 ନମ୍ବର କ୍ୱେଶ୍ଚିନ୍ କହିଲା, what phenomenon demonstrates the particle nature of light? ଏମାନଙ୍କ ଭିତରୁ କେଉଁ ଫେନୋମେନଟା ପିଲାମାନେ ଆମର ଡେମନଷ୍ଟ୍ରେଟ୍ କରୁଛି କ'ଣ? ଗୋଟେ ପାର୍ଟିକିଲର ନେଚର ଅଫ୍ ଲାଇଟ୍କୁ ପିଲାମାନେ ଡେମନଷ୍ଟ୍ରେଟ୍ କରୁଛି। କ'ଣ ପିଲାମାନେ ଆନ୍ସର୍ କ'ଣ ଦେଖ, ଅପସନ୍ ଫାର୍ଷ୍ଟ ଜାଣିବା। ଅପସନ୍ ଏ କହିଲା ଡିଫ୍ରାକ୍ସନ୍, ଅପସନ୍ ବି କହିଲା ରିଫ୍ଲେକ୍ସନ୍, ଅପସନ୍ ସି କହିଲା photo electric effect, option D କହିଲା ଇଣ୍ଟରଫେରେନ୍ସ। ତାହେଲେ ଏଇ ଚାରିଟା ଭିତରୁ କେଉଁ ଜିନିଷଟା ପିଲାମାନେ ଆମର କ'ଣ ଡିମନଷ୍ଟ୍ରେଟ୍ କରୁଛି ଗୋଟେ ପାର୍ଟିକିଲର ଲାଇଟ୍ ନେଚର? ଏ ନା ବି ନା ସି ନା ଡି? କ'ଣ ପିଲାମାନେ ଆନ୍ସର୍? 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Photo electric effect. Photo electric effect ପିଲାମାନେ କ'ଣ ଡେମନଷ୍ଟ୍ରେଟ୍ କରୁଛି? ଗୋଟେ ପାର୍ଟିକିଲର ନେଚର ଅଫ୍ ଲାଇଟ୍କୁ ପିଲାମାନେ କ'ଣ କରୁଛି? ଡେମନଷ୍ଟ୍ରେଟ୍ କରୁଛି। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 5 ନମ୍ବର କ୍ୱେଶ୍ଚିନ୍ କହିଲା in the photo electric effect, କେଉଁଥିରେ? ଗୋଟେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟରେ ପିଲାମାନେ which factor does not affect the photo electric current? ବୁଝ ପିଲାମାନେ ଭଲସେ କ୍ୱେଶ୍ଚିନ୍ଟା ବୁଝ। କ'ଣ କହିଲା କ୍ୱେଶ୍ଚିନ୍? କହିଲା ଗୋଟେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟରେ କେଉଁ ଫ୍ୟାକ୍ଟରଟା ପିଲାମାନେ କ'ଣ କରେନି, ଆଫେକ୍ଟ କରେନି କ'ଣ ଗୋଟେ ଫଟୋ ଇଲେକ୍ଟ୍ରିକ୍ କରେଣ୍ଟ? କ'ଣ ହେବ? ଅପସନ୍ ଏ କହିଲା intensity of light, option B କହିଲା frequency of light, option C କହିଲା work function of the material, option D କହିଲା ନମ୍ବର ଅଫ୍ ଫୋଟନ୍ସ। ତାହେଲେ ଇଣ୍ଟେନ୍ସିଟି ଅଫ୍ ଲାଇଟ୍ ହେବ ନା ଫ୍ରିକ୍ୱେନ୍ସି ଅଫ୍ ଲାଇଟ୍ ହେବ ନା ୱାର୍କ ଫଙ୍କସନ୍ ଅଫ୍ ମ୍ୟାଟେରିଆଲ୍ ହେବ ନା ନମ୍ବର ଅଫ୍ ଫୋଟନ୍ସ ହେବ? ତମେ ସାର୍ ଏସବୁ କୋଶ୍ଚିନ୍ ସାର୍ ଆମ ଏକ୍ଜାମ୍ରେ ଆସୁଛି? ପିଲାମାନେ 100% ପିଲାମାନେ ତୁମର ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ଆସୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିଲା? ସିଫ୍ଟ ୱାଇଜ୍ ପିଲାମାନେ କୋଶ୍ଚିନ୍ ଚେଞ୍ଜ ହେଉଛି। ପିଲାମାନେ ପ୍ରାକ୍ଟିସ୍ କର ପିଲାମାନେ ରେଗୁଲାର ବେସିସ୍ରେ, ଯାହାଫଳରେ ପିଲାମାନେ ଏକ୍ଜାମ୍ ତୁମମାନେ ବେଷ୍ଟ କରିପାରିବ। କାରଣ ୟା ପୂର୍ବରୁ ଅଲରେଡ଼ି ପିଲାମାନେ 60+ ପିଲାମାନେ ଭିଡ଼ିଓ ଆମର ଅପଲୋଡ଼ ହେଇଗଲାଣି। ଯେଉଁମାନେ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, ପୂର୍ବ ଭିଡ଼ିଓ ପିଲାମାନେ ଯାଅ ଦେଖ। ନର୍ସିଂ ପିଲାମାନେ ଗୋଟେ ପ୍ଲେ ଲିଷ୍ଟ ଅଛି, ସେଥିରେ ମଧ୍ୟ ଅଛି ଭିଡ଼ିଓ। ତା ପିଲାମାନେ ଆମର ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ପିଲାମାନେ 100 ଭିଡ଼ିଓ ଚ୍ୟାଲେଞ୍ଜ ପିଲାମାନେ, ତା ଭିତରେ ମଧ୍ୟ ତୁମେ ଯାଇକି କୋଶ୍ଚିନ୍ ଦେଖିପାରିବ। ବୁଝିପାରିଲ? 5 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ହେବ? 5 ନମ୍ବର question answer option B, frequency of a light. ପିଲାମାନେ କ'ଣ ହେବ? Frequency of a light is the correct answer. Clear? କ'ଣ ହେବ? Frequency of a light is the correct answer. ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 6 ନମ୍ବର କ୍ୱେଶ୍ଚିନ୍ କହିଲା the wave particle quality concept was first proposed by. କ'ଣ କହିଲା ଦେଖ ପିଲାମାନେ, the wave particle quality concept, ଆମର ଯେଉଁ ପିଲାମାନେ ୱେଭ୍ ମାନଙ୍କର ଯେଉଁ ୱେଭ୍ ପିଲାମାନେ ଯାଉଛି, ତାର ଯେଉଁ ପାର୍ଟିକଲ କ୍ୱାଲିଟି କନସେପ୍ଟ ପିଲାମାନେ ଅଛି, ସେଇଟା ପିଲାମାନେ କିଏ ପ୍ରପୋଜ କରିଥିଲେ? Duality, sorry, particle duality concept, okay, କିଏ ପ୍ରପୋଜ କରିଥିଲେ? ଅପସନ୍ ଏ ଗଲା ପିଲାମାନେ ଆଲବର୍ଟ ଆଇନଷ୍ଟାଇନ୍, ଅପସନ୍ ବି କହିଲା ମ୍ୟାକ୍ସ ପ୍ଲାଙ୍କ, ଅପସନ୍ ସି କହିଲା କ'ଣ ଡି ବ୍ରୋଗଲି, ଅପସନ୍ ଡି କହିଲା ନିଲ୍ସ ବୋର୍। ଯେଉଁ ଟିକିଏ ପୂର୍ବରୁ ଆମେ ଯେଉଁ ଅପସନ୍ ଗୁଡ଼ାକ ପଢ଼ିଥିଲେ, ସେ ଅପସନ୍ ଗୁଡ଼ାକ ପିଲାମାନେ ପୁଣି ଥରେ ରିପିଟ୍ ହେଇଛି, କିନ୍ତୁ କୋଶ୍ଚିନ୍ ପିଲାମାନେ ଅଲଗା। କ'ଣ? ୱେଭ୍ ପାର୍ଟିକଲର ଡୁଆଲିଟି କନସେପ୍ଟ ପିଲାମାନେ କିଏ ପ୍ରପୋଜ କରିଥିଲେ? କ'ଣ ପିଲାମାନେ ଆନ୍ସର? ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ଭାବ ଟିକେ, ଇମାଜିନ୍ କର। ରାଇଟ୍ ଆନ୍ସର ପିଲାମାନେ ଅପସନ୍ ସି, ଏଲ୍ ଡି ବ୍ରୋଗଲି। କ'ଣ ପିଲାମାନେ? ଏଲ୍ ଡି ବ୍ରୋଗଲି ବା ଲୁଇସ୍ ଡି ବ୍ରୋଗଲି ପିଲାମାନେ କ'ଣ କରିଥିଲେ? ଗୋଟେ ୱେଭ୍ ପାର୍ଟିକଲର ଡୁଆଲିଟି କନସେପ୍ଟ ପିଲାମାନେ ପ୍ରପୋଜ କରିଥିଲେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, 8 ନମ୍ବର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା what is the minimum energy required to eject an electron from a metal surface called? କ'ଣ କହିଲା ପିଲାମାନେ? What is the minimum energy required, କେତେ ଏନର୍ଜି ପିଲାମାନେ ଦରକାର ହେବ କ'ଣ ପାଇଁ? To eject an electron from a material surface. ଗଲା ଗୋଟେ ମ୍ୟାଟେରିଆଲ ସର୍ଫେସ୍ରେ ଇଲେକ୍ଟ୍ରନ୍କୁ ପିଲାମାନେ ଇଜେକ୍ଟ କରିବା ପାଇଁ କେତେ ପିଲାମାନେ ଆମର ଏନର୍ଜି ରିକ୍ୱାର୍ଡ଼ ହେବ, ବର୍ତ୍ତମାନ ସେଇ ଜିନିଷ ଜାଣିବା। କ'ଣ କହିଲା ଦେଖ, ବୁଝିପାରିଲେ ପିଲାମାନେ କ୍ୱେଶ୍ଚିନ୍ କ'ଣ କହିଲା? ତ ଅପସନ୍ ପିଲାମାନେ ବର୍ତ୍ତମାନ ଯିବ। ଅପସନ୍ କ'ଣ କହିଲା ଦେଖ। ଅପସନ୍ କହିଲା ପିଲାମାନେ, ଅପସନ୍ ଏ କ'ଣ କହିଲା? ଫୋଟୋନ୍ ଏନର୍ଜି। ଅପସନ୍ ବି ପିଲାମାନେ କ'ଣ କହିଲା? ୱାର୍କ ଫଙ୍କସନ୍। ଅପସନ୍ ସି କ'ଣ କହିଲା? ଆୟୋନାଇଜେସନ୍ ଏନର୍ଜି। ଅପସନ୍ ଡି କ'ଣ କହିଲା? Binding energy. ତାହେଲେ ଏ ଭିତରୁ କେଉଁ ଜିନିଷଟା ପିଲାମାନେ କ'ଣ କରେ, ମିନିମମ୍ ଏନର୍ଜି ପିଲାମାନେ ରିକ୍ୱାର୍ଡ଼ କରେ କ'ଣ ପାଇଁ? To eject electron from a material surface. କ'ଣ ପିଲା 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍? 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନଙ୍କ option B, work function is the correct answer. କ'ଣ ପିଲାମାନେ ହେବ? Work function is the correct answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 8 ନମ୍ବର କ୍ୱେଶ୍ଚିନ୍ କହିଲା which equation relates the energy of a photon to its frequency? ଏମାନଙ୍କ ଭିତରୁ କେଉଁ ଇକ୍ୱେସନଟା ପିଲାମାନେ କ'ଣ କରେ, ରିଲେଟ୍ କରେ କେଉଁଥିପାଇଁ? Energy of a photon to frequency, ମାନେ ଏନର୍ଜି ଅଫ୍ ଏ ଫୋଟନ୍ ସହିତ ଫ୍ରିକ୍ୱେନ୍ସି ପିଲାମାନେ କ'ଣ କରେ, ରିଲେଟ୍ କରେ। ଏ ଭିତରୁ କେଉଁ ଇକ୍ୱେସନଟା ବର୍ତ୍ତମାନ ଆମେ ଜାଣିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Equal to mc square, equal to hf, equal to mv square divided by 2, equal to h by lambda. ତାହେଲେ ଏ ଭିତରୁ କେଉଁ ଜିନିଷଟା ପିଲାମାନେ ଆମର କ'ଣ କରେ, energy of a photon of its frequency ପିଲାମାନେ କ'ଣ କରେ, ରିଲେଟ୍ କରେ ବା କେଉଁ ଇକ୍ୱେସନଟା ବର୍ତ୍ତମାନ ଆମେ ଜାଣିବା। ଇକ୍ୱାଲ୍ ଟୁ MC square ନା ଇକ୍ୱାଲ୍ ଟୁ HF ନା equal to mv square by 2 ନା equal to h by lambda. କ'ଣ ପିଲାମାନେ ଆନ୍ସର? ଆନ୍ସର ହେବ ପିଲାମାନେ ଟିକେ ଭାବ, ଟିକେ ଇମାଜିନ୍ କର, ଏ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ। କାରଣ ଏଇ ପିଲାମାନେ ଦେଖ, ଏ ଯେଉଁ ଫର୍ମୁଲା ତୁମକୁ ଯେତେବେଳେ ମୁଁ ପଢ଼ଉନି କି, ସେ ଫର୍ମୁଲା ପିଲାମାନେ ବେସ୍ କରି ତୁମର ପ୍ରୋବ୍ଲେମ୍ ପିଲାମାନେ ଆସୁଛି। ବୁଝିଲ ସାର୍, ସବୁ ଯାକ ପ୍ରୋବ୍ଲେମ୍ ଆସିବ କି ନା ପିଲାମାନେ? ଅଳ୍ପ କିଛି ପ୍ରୋବ୍ଲେମ୍ ଆସିବ, ତାହେଲେ ପାଖାପାଖି 3ରୁ 4ଟା ପିଲାମାନେ କ୍ୱେଶ୍ଚିନ୍ ଆମର ପ୍ରୋବ୍ଲେମ୍ ଆସିବ।
ବୁଝିପାରିଲ? ଏ ତିନି ଚାରିଟା କ୍ୱେଶ୍ଚିନ୍ ପ୍ରୋବ୍ଲେମ୍ କେଉଁଠୁ ଆସୁଛି? ଯେଉଁ ଫର୍ମୁଲା ଗୁଡ଼ାକ ତୁମ ପିଲାମାନେ ପଢ଼ଉଛି। ଯଦି ପିଲା ତୁମେ ଜାଣିବାକୁ ଚାହୁଁଛ କି କେଉଁ ଲେବୁଲ୍ର ସାର୍ କୋଶ୍ଚିନ୍ ଅଛି, ଆମକୁ ଟିକେ କୁହନ୍ତୁ, ପିଲାମାନେ ତୁମେ ଯାଇକି ଦେଖିପାରିବ। ଆମର ଯେଉଁ ହେଇଛି କ'ଣ ମକ୍ ଟେଷ୍ଟ ପିଲାମାନେ ହେଇଛି 100 ଭିଡ଼ିଓର, ସରି, 100 କୋଶ୍ଚିନ୍ର, ତାକୁ ପିଲାମାନେ ଯାଇ ଦେଖିଲେ ତୁମେ ଜାଣିପାରିବ କି କେଉଁ ଲେବୁଲ୍ର କୋଶ୍ଚିନ୍ ତୁମମାନଙ୍କର ଆସୁଛି। କ୍ଲିୟର? ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? ଅପସନ୍ ଏ ନା ବି ନା ସି ନା D? Equal to MC square ନା E equal to HF ନା E equal to mv square by two ନା E equal to h by lambda? କ'ଣ ହେବ ଆନ୍ସର୍ ହେବ ପିଲାମାନେ? 8 ନମ୍ବର କ'ଣ? Option B, E equal to HF। କ'ଣ ପିଲାମାନେ ହେବ? E equal to HF is the କ'ଣ କରେକ୍ଟ ଆନ୍ସର୍। କ'ଣ ପିଲାମାନେ? E equal to HF is the correct answer. Clear? Next question discussion କରିବା। 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ। 9 ନମ୍ବର କ୍ୱେଶ୍ଚିନ୍ କହିଲା, the phenomenon where electrons exhibit wave like behavior is known as। କ'ଣ କହିଲା? The phenomenon where electrons exhibit wave like behavior। ବୁଝିପାରିଲେ ପିଲାମାନେ? The phenomenon where electrons exhibit wave like behavior, କେଉଁ ଫେନୋମେନନରେ ଆମର ଇଲେକ୍ଟ୍ରନ୍ ଗୁଡ଼ାକ ପିଲାମାନେ କ'ଣ କରନ୍ତି, ୱେଭ୍ ଲାଇକ୍ ବିହେଭିୟର ପିଲାମାନେ ଏକ୍ଜିବିଟ୍ କରନ୍ତି, ସେଇ କୋଶ୍ଚିନ୍ଟା ପିଲାମାନେ ପଚାରିଛି। ବୁଝିପାରିଲ? କ'ଣ ପିଲାମାନେ ନେବ ଅପସନ୍ ଦେଖ। ଅପସନ୍ ଏ କହିଲା ଇଲେକ୍ଟ୍ରନ୍ ଡିଫ୍ରାକ୍ସନ୍, ଅପସନ୍ ବି କହିଲା ଇଲେକ୍ଟ୍ରନ୍ ଇଣ୍ଟରଫେରେନ୍ସ, ଅପସନ୍ ସି କହିଲା ଇଲେକ୍ଟ୍ରନ୍ ରିଫ୍ଲେକ୍ସନ୍, ଅପସନ୍ ଡି କହିଲା ଇଲେକ୍ଟ୍ରନ୍ ଆବଜର୍ପସନ୍। ତାହେଲେ ଏଇ ଚାରିଟା ଭିତରୁ କେଉଁ ଜିନିଷଟା ପିଲାମାନେ ଆମର କ'ଣ କରୁଛି, ଇଲେକ୍ଟ୍ରନ୍ ଏକ୍ଜିବିଟ୍ କରୁଛି ପିଲାମାନେ ୱେଭ୍ ଲାଇକ୍ ବିହେଭିୟର? ଏ ନା ବି ନା ସି ନା ଡି? 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ଏ, ଇଲେକ୍ଟ୍ରନ୍ ଡିଫ୍ରାକ୍ସନ୍। କ'ଣ ପିଲାମାନେ ହେବ? Electron diffraction is the right answer. ତ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓ ପିଲାମାନେ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲକୁ ପିଲାମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପିଲାମାନେ ପାଖରେ ଥିବା ଘଣ୍ଟିଟାକୁ ମଧ୍ୟ ଅନ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ପିଲାମାନେ କୌଣସି ଗୋଟେ ଭିଡ଼ିଓ ଛାଡ଼ିବି, ତମମାନଙ୍କ ପାଖରେ ସର୍ବପ୍ରଥମେ ତୁମେ ପାଇପାରିବ ଆଉ ତାକୁ ଦେଖି ପିଲାମାନେ ମଧ୍ୟ ତୁମ ନଲେଜକୁ ପିଲାମାନେ ଏନହାନ୍ସମେଣ୍ଟ କରିପାରିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। 9 number, 10 number question. 10 number question କହିଲା, according to the de Broglie's hypothesis, which of the following particles has the longest wavelength? ତାହେଲେ ଡି ବ୍ରୋଗ୍ଲିସ୍ ହାଇପୋଥେସିସ୍କୁ ପିଲାମାନେ ବେସ୍ କରିକି ଏମାନଙ୍କ ଭିତରୁ କେଉଁ ପାର୍ଟିକଲ୍ ପିଲାମାନେ କ'ଣ ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ପିଲାମାନେ ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? ଅପସନ୍ ଏ କହିଲା ଇଲେକ୍ଟ୍ରନ୍, ଅପସନ୍ ବି କହିଲା ଫୋଟନ୍, ଅପସନ୍ ସି କହିଲା ପିଲାମାନେ ଆଲଫା ପାର୍ଟିକିଲ୍, ଅପସନ୍ ଡି କହିଲା ନ୍ୟୁଟ୍ରନ୍। ତାହେଲେ କେଉଁଟା ପିଲାମାନେ ଆମର କ'ଣ ଲଙ୍ଗେଷ୍ଟ ୱେଭ୍ ଲେନ୍ଥ ରହୁଛି? ଆନ୍ସର୍ ପିଲାମାନେ କ'ଣ ହେବ? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option A, electron is the particle has the longest wavelength. କ'ଣ ପିଲାମାନେ answer? Electron is the correct answer. Clear? ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ। କାରଣ ଦେଖ, ଏଇ ସବୁ କ୍ୱେଶ୍ଚିନ୍ ପିଲାମାନେ ତୁମେ ପ୍ଲସ୍ ଟୁରେ ପଢ଼ିକି ଆସିଛ, ତମ ପାଇଁ ପିଲାମାନେ ଇଜି ଲାଗିବ, କାରଣ ମୁଁ ସେଇ ଜିନିଷ ପିଲାମାନେ ତୁମର ଯେଉଁ ପ୍ଲସ୍ ଟୁରେ ପଢ଼ିଛ ତାକୁ କେବଳ ମୁଁ ରିଭାଇଜ୍ କରୁଛି। ବୁଝିଲେ? ଆଜି ପିଲାମାନେ ଆମର ଅଧିକରୁ ଅଧିକ ଭିଡ଼ିଓ ଆସିବ। ତ ପିଲାମାନେ ସେଥି ପର୍ଯ୍ୟନ୍ତ ପିଲାମାନେ ତୁମେ କ'ଣ ପେସେନ୍ସ ରଖି ପିଲାମାନେ କ'ଣ ପ୍ରତ୍ୟେକ ଘଣ୍ଟାରେ ଗୋଟେ ଗୋଟେ ଭିଡ଼ିଓ ପିଲାମାନେ, ଗୋଟେ ଘଣ୍ଟା ଛାଡ଼ିକି ଆଉ ଗୋଟେ ଭିଡ଼ିଓ, ଗୋଟେ ଘଣ୍ଟା ଛାଡ଼ିକି ଆଉ ଗୋଟେ ଭିଡ଼ିଓ, ଗୋଟେ ଘଣ୍ଟା ଛାଡ଼ିକି ଆଉ ଗୋଟେ ଭିଡ଼ିଓ। ବୁଝିଗଲା? ତ ସେଇ ୱେରେ ପିଲାମାନେ ନିଜକୁ ପ୍ରିପେୟାର କର, କେମିତି ପିଲାମାନେ 100 ଭିଡ଼ିଓ ଆମେ କମ୍ପ୍ଲିଟ୍ କରିକି ଏକ୍ଜାମ୍ ପିଲାମାନେ 100 ମାର୍କ ସ୍କୋର କରିବା, ତାପରେ ଫୋକସ୍ କରିବା। କ୍ଲିୟର? ନେକ୍ସଟ ଭିଡ଼ିଓ କ'ଣ ଦେଖ ପିଲାମାନେ। 11 ନମ୍ବର କ୍ୱେଶ୍ଚିନ୍ କହିଲା, the uncertainty principle is associated with which physicist? ଏମାନଙ୍କ ଭିତରୁ କେଉଁ ଫିଜିସିଷ୍ଟ ପିଲାମାନେ ରେସ୍ପନ୍ସିବୁଲ୍ ଅଟନ୍ତି କେଉଁଥିପାଇଁ? Uncertainty principle is associated with, ଆମର ଯେଉଁ ଅନସର୍ଟନିଟି ପ୍ରିନ୍ସିପୁଲ୍ ଅଛି, ମାନେ ଗୋଟେ ଜିନିଷ ପିଲାମାନେ କ'ଣ ଅନସର୍ଟନ୍ ଅବସ୍ଥାରେ ଅଛି। ବୁଝିଲା? ମାନେ ଆମେ କହିପାରିବାନି କି କାଲି ଆମ ଲାଇଫ୍ରେ କ'ଣ ହେବ। ବୁଝିପାରୁଛ ନା ନାହିଁ? ଆଜି ପିଲାମାନେ ତମେ ନର୍ମାଲ୍ ଅଛ, କାଲି ପିଲାମାନେ ଭଲ କଲେଜରେ ପାଇକି ଭଲ ଜାଗାରେ ଆଡ଼ମିସନ୍ କରିବ। ତାପରେ କିଏ ପିଲାମାନେ ଅଛି, ନର୍ସ ଅଛନ୍ତି, ନର୍ସ ପିଲାମାନେ ଡକ୍ଟର, ବୁଝିହେଉଛି? ତ ଆମ ଲାଇଫ୍ଟା ପିଲାମାନେ ଗୋଟେ ଅନସର୍ଟନିଟି। କ୍ଲିୟର? ତ ସେଇ ଜିନିଷଟା ପିଲାମାନେ କେଉଁ ପିଲାମାନେ ଫିଜିସିଷ୍ଟ ସେଇଟା ଆମର ପ୍ରପୋଜ କରିଥିଲେ, ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? ଅପସନ୍ ଏ କହିଲା ମ୍ୟାକ୍ସ ପ୍ଲାଙ୍କ, ଅପସନ୍ ବି କହିଲା ଆଲବର୍ଟ ଆଇନଷ୍ଟାଇନ୍, ଅପସନ୍ ସି କହିଲା ୱର୍ନର ହେସେନବର୍ଗ, ଅପସନ୍ ଡି କହିଲା ନିଲ୍ସ ବୋର୍। ତାହେଲେ which one ବା କେମାନଙ୍କ ଭିତରୁ କେଉଁ ଫିଜିସିଷ୍ଟଟା ପିଲାମାନେ କ'ଣ କରିଥିଲେ, ଅନସର୍ଟନିଟି ପ୍ରିନ୍ସିପଲ୍ ପିଲାମାନେ ଆସୋସିଏଟେଡ୍ କରିଥିଲେ, ବର୍ତ୍ତମାନ ଆମେ ଜାଣିବା। ଏ ନା ବି ନା ସି ନା ଡି? 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଅପସନ୍ ସି, ୱେର୍ନର ହେଇସେନବର୍ଗ। କ'ଣ କହିଲେ ପିଲାମାନେ? ୱେର୍ନର ହେଇସେନବର୍ଗ ପିଲାମାନେ କ'ଣ କରିଥିଲେ ଆମର ଅନସର୍ଟନିଟି ପ୍ରିନ୍ସିପଲ୍ ଇନ୍ ଫିଜିକ୍ସ ପିଲାମାନେ ସେ ପ୍ରପୋଜ କରିଥିଲେ। କ୍ଲିୟର ପିଲାମାନେ? ବୁଝିପାରିଲ ସମସ୍ତେ? ମନେ ରଖିବ ସବୁ ପିଲାମାନେ କ୍ୱେଶ୍ଚିନ୍, ଯାହା ପିଲାମାନେ କ୍ୱେଶ୍ଚିନ୍ ତୁମର ଡିସ୍କସନ୍ କରୁଛି ପିଲାମାନେ, ସେ କ୍ୱେଶ୍ଚିନ୍ ପିଲାମାନେ ତୁମେ ମନେ ରଖିବ। ମନେ ରଖିଲେ ହିଁ ପିଲାମାନେ ହେବ, ନହେଲେ ହେଇପାରିବନି ପିଲାମାନେ କିଛି। ଯେମିତି ସାଙ୍ଗ ପିଲାଙ୍କ ନାଁ ମନେ ରଖୁଛ, ଯାହା ସହିତ କଥା ହଉ ତା ନାଁ ମନେ ରଖୁଛ, ସେମିତି ପିଲାମାନେ କ'ଣ ଏଇସବୁ ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। କ୍ଲିୟର? କ'ଣ କହିଲେ ଦେଖ। କହିଲା, what does the Heisenberg uncertainty principle states? ଏମାନଙ୍କ ଭିତରୁ ଆମର ପିଲାମାନେ ହେଇସେନବର୍ଗ ଅନସର୍ଟନିଟି ବର୍ତ୍ତମାନ ଯେଉଁ ପଢ଼ିଲେ, ତାହେଲେ ଏ ଭିତରୁ କେଉଁ ଜିନିଷଟା ପିଲାମାନେ ସେ ଷ୍ଟେଟ୍ କରିଛନ୍ତି, କେଉଁ ଜିନିଷଟା? ଅପସନ୍ ଏ କହିଲା ଏନର୍ଜି, ଅପସନ୍ ବି କହିଲା କ'ଣ energy cannot be created or destroyed, sorry, option A କହିଲା energy cannot be created or destroyed, energy create ହେଉନି କିମ୍ବା ଡେଷ୍ଟ୍ରଏଡ୍ ହେଉନି। ଅପସନ୍ ବି କ'ଣ କହିଲା? The position and momentum of a particle cannot be କ'ଣ ପ୍ରିସିଜଲି ଡିଟରମାଇଣ୍ଡ।
ଅପସନ୍ ସି କ'ଣ କହିଲା? Light travels faster than sound. Option D କ'ଣ କହିଲା? Electrons are always in fixed orbital. ତାହେଲେ ଏମାନଙ୍କ ଭିତରୁ ପିଲାମାନେ କେଉଁ ଜିନିଷଟା ଆମର କ'ଣ କରୁଛି, ଆମର ଯେଉଁ ହେଇସନବର୍ଗ ଅନସର୍ଟେନିଟି ପ୍ରିନ୍ସିପଲ୍ ପିଲାମାନେ ଜଣାଉଛି? କ'ଣ ପିଲାମାନେ 12 number question answer? 12 number question answer ପିଲାମାନେ କ'ଣ ହେବ? Option B, the position and momentum of a particle cannot both be precisely determined simultaneously. ତାହେଲେ ଅପସନ୍ ବି is the ପିଲାମାନେ କ'ଣ କରେକ୍ଟ ଆନ୍ସର। ବୁଝିପାରିଲ? କ'ଣ ହେବ? Option B is the correct answer. Clear? Next question discussion କରିବା। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 13 ନମ୍ବର କ୍ୱେଶ୍ଚିନ୍ କହିଲା, which experiment demonstrated the wave nature of electrons? ଏମାନଙ୍କ ଭିତରୁ କେଉଁ ଏକ୍ସପେରିମେଣ୍ଟଟା ପିଲାମାନେ କ'ଣ କରେ, ଡେମନଷ୍ଟ୍ରେଟ୍ କରେ the wave nature of electron? ଗୋଟେ ଇଲେକ୍ଟ୍ରନ୍ର ୱେଭ୍ ନେଚର ପିଲାମାନେ କ'ଣ କରେ, ଡେମନଷ୍ଟ୍ରେଟ୍ କରେ? ବର୍ତ୍ତମାନ ଆମେ ଜାଣିବା। କ'ଣ କହିଲା? ଅପସନ୍ ଏ କହିଲା Compton scattering experiment, option B କହିଲା Davisson Germer experiment, option C କହିଲା Rutherford gold foil experiment, option D କହିଲା ମିଲିକାନ ଅଏଲ୍ ଡ୍ରପ୍ ଏକ୍ସପେରିମେଣ୍ଟ। ତାହେଲେ ଏମାନଙ୍କ ଭିତରୁ କିଏ ପିଲାମାନେ, କାହା ଏକ୍ସପେରିମେଣ୍ଟ ପିଲାମାନେ ଆମେ କ'ଣ କହୁଛି, ଡେମନଷ୍ଟ୍ରେଟ୍ କରୁଛି ୱେଭ୍ ନେଚର ଅଫ୍ ଇଲେକ୍ଟ୍ରନ୍? ଗୋଟେ ଇଲେକ୍ଟ୍ରନ୍ର ୱେଭ୍ ନେଚର ପିଲାମାନେ କ'ଣ କରୁଛି, ଡେମନଷ୍ଟ୍ରେଟ୍ କରୁଛି। ତାହେଲେ 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? 13 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ ଅପସନ୍ ବି, ଡେଭିସନ୍ ଜର୍ମର ଏକ୍ସପେରିମେଣ୍ଟ। କ'ଣ ପିଲାମାନେ ହେବ? ଡେଭିସନ୍ ଜର୍ମର ଏକ୍ସପେରିମେଣ୍ଟ। ବୁଝିଗଲା ସମସ୍ତେ? କ୍ୱେଶ୍ଚିନ୍ ଆନ୍ସର ମନେ ରଖିବ। ମନେ ରଖିବ ପିଲାମାନେ, ବାରମ୍ବାର ଯେତେବେଳେ ପ୍ରାକ୍ଟିସ୍ କରିବ ପିଲାମାନେ, ପ୍ରଥମ ଥର ପ୍ରାକ୍ଟିସ୍ କରିବ କମ୍ ମାର୍କ ରହିବ। ସେକେଣ୍ଡ ଥର ପିଲାମାନେ ଏକ୍ଜାମ୍ ଯିବା ପୂର୍ବ ଦିନେ ଦିନ ପୂର୍ବରୁ ପିଲାମାନେ ପ୍ରାକ୍ଟିସ୍ କରିବ। ପିଲାମାନେ ଟ୍ରାଏ କରେ କିନ୍ତୁ ଫାଷ୍ଟ ରିଭିଜନ୍ ପିଲାମାନେ କମ୍ପ୍ଲିଟ୍ ଫୁଲ୍ ସ୍କୋର ତୁମେ କରିବ। ଯେତେବେଳେ ପ୍ରତ୍ୟେକ ଭିଡ଼ିଓ ପିଲାମାନେ ଫୁଲ୍ ସ୍କୋର ତୁମେ କରିଦେବ, ତମ ଭିତରେ ପିଲାମାନେ ଗୋଟେ କନଫିଡେନ୍ସ ଆସିବ କି ନାଇଁ, ଏବେ ମୁଁ ସବୁ କୋଶ୍ଚିନ୍ ଆନ୍ସର ମୋର ମନେ ଅଛି, ଏକ୍ଜାମ୍ରେ ମୁଁ ବେଷ୍ଟ କରିକି ଆସିବି। ବୁଝିପାରିଲ? ତ 14 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କ'ଣ ହେଲା ଦେଖ। 14 ନମ୍ବର କ୍ୱେଶ୍ଚିନ୍ କହିଲା, in quantum mechanics what does the wave function present? ଆମର ପିଲାମାନେ କ୍ୱାଣ୍ଟମ୍ ମେକାନିକ୍ସରେ ଆମର ଯେଉଁ ୱେଭ୍ ଫଙ୍କସନ୍ ପିଲାମାନେ କେଉଁ ଜିନିଷକୁ ରିପ୍ରେଜେଣ୍ଟ କରୁଛି? ଅପସନ୍ ଏ କ'ଣ କହିଲା? The exact position of a particle. Option B କ'ଣ କହିଲା? The probability amplitude of finding a particle in a certain state. Option C କ'ଣ କହିଲା? The speed of light in vacuum. Option D କ'ଣ କହିଲା? The mass of a particle. ହେଲେ ଚାରିଟା ଭିତରୁ ପିଲାମାନେ କେଉଁ ଜିନିଷଟା ଆମର କ'ଣ କରୁଛି, quantum mechanism what does wave function represent? କହିଲା କ୍ୱାଣ୍ଟମ୍ ମେକାନିଜମରେ ୱେଭ୍ ଫଙ୍କସନ୍ ପିଲାମାନେ କେଉଁ ଜିନିଷକୁ ଆମର ରିପ୍ରେଜେଣ୍ଟ କରୁଛି? ଏ ନା ବି ନା ସି ନା ଡି? 14 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ବି। ମନେ ରଖ, the probability amplitude of a finding particle in a certain state. A question ପିଲାମାନେ ଆନ୍ସର ତ ମନେ ରଖିବାକୁ ପଡ଼ିବ ପିଲାମାନେ, ବାରମ୍ବାର କହୁଛି, ମନେ ନ ରଖିଲେ ପିଲାମାନେ ଏକ୍ଜାମ୍ ତୁମମାନେ ପ୍ରୋବ୍ଲେମରେ ପଡ଼ିବ, କାରଣ ଏଇ କ୍ୱେଶ୍ଚିନ୍ ପିଲାମାନେ ରିପିଟ୍ ହେଉଛି ବାରମ୍ବାର ଏକ୍ଜାମରେ। କ୍ଲିୟର? ଥିଓରିଟିକାଲ କ୍ୱେଶ୍ଚିନ୍ ଆଉ ପିଲାମାନେ ଅଧିକାଂଶ କ୍ୱେଶ୍ଚିନ୍ ଥିଓରିଟିକାଲ କ୍ୱେଶ୍ଚିନ୍ ହିଁ ରହିବ। ଅଳ୍ପ ପିଲାମାନେ କିଛି କ୍ୱେଶ୍ଚିନ୍ ଆମର ପ୍ରୋବ୍ଲେମାଟିକାଲ ରହିବ। ଯେଉଁ ଫର୍ମୁଲା ପିଲାମାନେ ମୁଁ ବତାଉଛି, ଯେଉଁ ଫର୍ମୁଲା ମୁଁ କହୁଛି, ଯେମିତି E equal to HF, ବୁଝିଲା, lambda equal to h by mv, ତ ସେଇ ଫର୍ମୁଲା ବେସିସ୍ ପିଲାମାନେ ତୋର କ'ଣ ପ୍ରୋବ୍ଲେମ୍ ମଧ୍ୟ ଗୋଟେ ଗୋଟେ ଆସିପାରେ। ପିଲାମାନେ ଲାମ୍ବଡ଼ା ପଚାରିଥିବ, ଏଚ୍ ଏମ୍ ଭି ଦେଇଥିବ, ସେଇ କ୍ୱେଶ୍ଚିନ୍ ଆନ୍ସର ଆମେ କରିବା ଆଗକୁ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ଦେଖ। 15 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, ଏ କ୍ୱେଶ୍ଚିନ୍ ଆନ୍ସର ଦେଲେ କ'ଣ ହେବ? ଏ question answer option B is the correct answer. 15 number question ଯିବା। The energy of an electron in an atom is quantized, that means? ଏ ଯେଉଁ ପିଲାମାନେ ଗୋଟେ ଏନର୍ଜି ଅଫ୍ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍ ଆଟମ୍ ଭିତରେ ଥିବା ଇଲେକ୍ଟ୍ରନ୍ର ଏନର୍ଜିକୁ ପିଲାମାନେ କ୍ୱାଣ୍ଟିଟାଇଜ୍ କରିବା। କ'ଣ କରିବା? ଆଟମ୍ ଭିତରେ ଥିବା ଇଲେକ୍ଟ୍ରନ୍ର ଏନର୍ଜି ପିଲାମାନେ କ'ଣ କରିବା? କ୍ୱାଣ୍ଟିଟାଇଜ୍ କରିବା। ତା ମାନେ କ'ଣ? ଅପସନ୍ ଏ କ'ଣ କହିଲା ଦେଖ। ଅପସନ୍ ଏ କହିଲା କ'ଣ ପିଲାମାନେ ଦେଖ। ଅପସନ୍ ଏ କହିଲା electrons can have any energy value. Electron ମାନେ କ'ଣ କରିବ? ଏନି ଏନର୍ଜି ଭ୍ୟାଲୁ ରହିବ। ଅପସନ୍ ବି କ'ଣ କହିଲା? Electrons can only exist at a specific energy level. ପିଲାମାନେ କ'ଣ କରିବ? ଗୋଟେ ସ୍ପେସିଫିକ୍ ଏନର୍ଜି ଲେଭେଲ୍ ରଖିବ। ଅପସନ୍ ସି କ'ଣ କହିଲା? Electrons do not have energy. Electron କ'ଣ କରିବନି ପିଲାମାନେ? ଏନର୍ଜି ରଖିବନି। ଅପସନ୍ ଡି କ'ଣ କହିଲା? Electrons lose energy continuously. ମାନେ ରେଗୁଲାର ବେସିସ୍ରେ ସେ କ'ଣ କରିବ? ଏନର୍ଜିକୁ ଲୁଜ୍ କରିବ। ତାହେଲେ ଏ ଭିତରୁ କେଉଁ ଜିନିଷ ହେଲା ଆମର ଆନ୍ସର 15 ନମ୍ବର କ୍ୱେଶ୍ଚିନ୍ର? 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? Option B, electron can only exist at a specific energy level. କ'ଣ କହିଲା? ଅପସନ୍ ବି କ'ଣ? Electrons can only exist at a specific energy level is the correct answer. Clear ବୁଝିପାରିଲେ ସମସ୍ତେ? କ'ଣ ହେବ ଏଇଟା ପିଲାମାନେ କରେକ୍ଟ ଆନ୍ସର। ଓକେ, ଥରେ ନେକ୍ସଟ କ୍ୱେଶ୍ଚିନ୍ ପିଲା ଡିସ୍କସନ୍ କରିବା। ଦେଖ 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 16 ନମ୍ବର କ୍ୱେଶ୍ଚିନ୍ କହିଲା, what happens to the wavelength of an electron when its velocity increases? ଯଦି ଗୋଟେ ୱେଭ୍ ଲେନ୍ଥ ଅଫ୍ ଇଲେକ୍ଟ୍ରନ୍ ପିଲାମାନେ ଭେଲୋସିଟିଟା ଇନକ୍ରିଜେସ୍ ହେବ, ତାହେଲେ କ'ଣ ଘଟଣା ଘଟିବ? କ'ଣ ଘଟିବ? ୱେଭ୍ ଲେନ୍ଥଟା ବଢ଼ିଯିବ ନା ୱେଭ୍ ଲେନ୍ଥଟା କମିଯିବ ନା ୱେଭ୍ ଲେନ୍ଥଟା ଇନଫିନିଟି ହେବ ନା ୱେଭ୍ ଲେନ୍ଥଟା ଯେମିତି ଥିଲା ପିଲାମାନେ ସେମିତି ରହିବ?
ତୁମ ସାର୍, ଆପଣ ଗୋଟେ ଦିନରେ ଏତେ ଲେଖା ଭିଡ଼ିଓ ଆଣୁଛନ୍ତି, ଆପଣଙ୍କୁ ତ ଯାହା କଷ୍ଟ ହେଉଛି ହେଉଛି, ଆମେ ସାର୍ ଏତେ ସବୁ ଜିନିଷ ମନେ ରଖିବୁ କେମିତି? ଦେଖ ପିଲାମାନେ, ପ୍ରତ୍ୟେକ ଜିନିଷ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ପିଲାମାନେ ତୁମେ ପଢ଼ିକି ଆସିଛ। ଏବେ ପିଲାମାନେ କେବଳ ରିଭିଜନ୍ କରୁଛ ବା ରିଭାଇଜ୍ କରୁଛ କୋଶ୍ଚିନ୍ ଅନୁସାରେ, ବୁଝିପାରିଲ ତ? ସେଇ ଜିନିଷ ପିଲାମାନେ ମେମୋରାଇଜ୍ କରିବା ଦାୟିତ୍ୱ ହେଉଛି ତୁମର, କାରଣ ଯେହେତୁ ଏକ୍ଜାମ୍ ପିଲାମାନେ ତୁମମାନେ ଦେବ, ତ ସେଇଟା ମନେ ରଖିବା ଦାୟିତ୍ୱ ବି ତୁମର, ବୁଝାଉଛି ତ? ସେଇ ଜିନିଷ ପିଲାମାନେ ହଡ଼ବଡ଼ି ନ ହେଇକି ଯେଉଁ ରିଭିଜନ୍ ପିଲାମାନେ ମୁଁ କରାଉଛି, ସେଇ ରିଭିଜନ୍ ପିଲାମାନେ କର। ଦିନ ରାତି ପିଲାମାନେ ବସିକି ଭିଡ଼ିଓ ଦେଖିକି ପିଲାମାନେ କ'ଣ କର, ତୁମ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କର। ତମେ କହିବ, ସାର୍, ଦିନ ରାତି ଆମେ କିନ୍ତୁ ଫୋନ୍ ଦେଖିବୁ? ତୁମେ ପିଲାମାନେ କୌଣସି ଆଲତୁ ଫାଲତୁ ଜିନିଷ ପିଲାମାନେ ଦେଖୁନ, ତୁମ ନଲେଜକୁ ପିଲାମାନେ ଏନହାନ୍ସମେଣ୍ଟ କରୁଛ ବା ତୁମ ସ୍କିଲ୍କୁ ପିଲାମାନେ ବଢ଼ାଉଛ, ବୁଝିପାରିଲ ତ? ସେଇ ଜିନିଷ ପିଲାମାନେ ଯେତେବେଳେ ବାରମ୍ବାର ପ୍ରାକ୍ଟିସ୍ କରିବା ପିଲାମାନେ, ତୁମ ନଲେଜ ହିଁ ବଢ଼ିବ, କିଛି ପିଲାମାନେ ଟାଇମ୍ ୱେଷ୍ଟ ତୁମର ହେଉନି, ବୁଝିପାରୁଛ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ ପିଲା କ'ଣ ଦେଖ। ନେକ୍ସଟ ହେଲା ଆନ୍ସର ପିଲାମାନେ କ'ଣ ହେବ ଏ କ୍ୱେଶ୍ଚିନ୍ର? 16 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? ୱେଭ୍ ଲେନ୍ଥ ଡିକ୍ରିଜେସ୍। କ'ଣ ପିଲାମାନେ ହେବ? ୱେଭ୍ ଲେନ୍ଥ ଆସ୍ତେ ଆସ୍ତେ ଡିକ୍ରିଜ୍। ପିଲାମାନେ, ଅଦର ୟୁଟ୍ୟୁବ୍ ଚ୍ୟାନେଲ୍ ପିଲାମାନେ କେବଳ ତୁମେ ଫାଲତୁ ଜିନିଷ ପାଇବ, ଇଏ ସିଏ ଇଏ ସିଏ, କିନ୍ତୁ ଆମ ଚ୍ୟାନେଲ୍ ପିଲାମାନେ ତୁମେ କ'ଣ ପାଇବ? ରେଗୁଲାର ବେସିସ୍ ପିଲାମାନେ କ୍ଲାସେସ୍ ପାଇବ, ଯେଉଁଟା ତୁମ exam point of view very very important. Okay, next question ପିଲାମାନେ କ'ଣ କହିଲା ଦେଖ। 17 number question, the concept that particles can behave like wave is primarily used in dash. କ'ଣ କହିଲା? The concept that particle can behave like wave, ହେଲା ପାର୍ଟିକଲଟା ପିଲାମାନେ କ'ଣ କରିବ? ୱେଭ୍ ଭଳିଆ ପିଲାମାନେ ବିହେଭ୍ କରିବ, is primarily use କେଉଁଥିରେ ପିଲାମାନେ? ବେସିକାଲି ଆମର ପ୍ରାଇମେରଲି ୟୁଜ୍ କରାଯାଏ। ଅପସନ୍ ଏ କ'ଣ ହେଲା? କ୍ଲାସିକାଲ ମେକାନିକ୍ସ। ଅପସନ୍ ବି କହିଲା ଥର୍ମୋଡାଇନାମିକ୍ସ। ଅପସନ୍ ସି କହିଲା କ୍ୱାଣ୍ଟମ୍ ମେକାନିଜିମ୍। ଅପସନ୍ ଡି କହିଲା ରିଲେଟିଭିଟି। ହେଲେ କେଉଁଟା ପିଲାମାନେ 17 number question answer? 17 number question answer option C, quantum mechanics. କ'ଣ କହିଲା ପିଲାମାନେ? କ୍ୱାଣ୍ଟମ୍ ମେକାନିକ୍ସରେ ଆମେ କ'ଣ କରୁ? ପାର୍ଟିକଲଟା ପିଲାମାନେ ବିହେଭ୍ କେମିତି କରେ? ୱେଭ୍ ଲାଇକ୍ ପିଲାମାନେ କରେ। କ୍ଲିୟର? ତାର 18 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରେ କ'ଣ ଦେଖ। The term quantum refers to dash. ଆମର ଯେଉଁ ପିଲାମାନେ ଟର୍ମ ଅଛି କ୍ୱାଣ୍ଟମ୍ ପିଲାମାନେ, ସେଟା କାହାକୁ ରେଫର୍ସ କରୁଛି? କାହାକୁ ରେଫର୍ସ କରୁଛି? ଅପସନ୍ ଏ କ'ଣ କହିଲା? A continuous range of value, a continuous range of value refer କରୁଛି, ନା discrete packets of energy of matter, discrete packet of energy matter ବୁଝାଉଛି, ନା measurement units of for speed, ନା ଗୋଟେ ୟୁନିଟ୍ ଅଫ୍ ସ୍ପିଡ୍ ପିଲାମାନେ ମେଜରମେଣ୍ଟ କରୁଛି। ଅପସନ୍ ଡି ପିଲାମାନେ କ'ଣ କହିଲା? A type of wave motion, ନା ଗୋଟେ ଟାଇପ୍ ଅଫ୍ ୱେଭ୍ ମୋସନ୍ ପିଲାମାନେ କ'ଣ କରୁଛି? ବୁଝାଉଛି। ତାହେଲେ 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ଟିକେ ଭାବ, ଇମାଜିନ୍ କର ପିଲାମାନେ କ'ଣ ହେବ? 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଜଲ୍ଦି ଜଲ୍ଦି ଭାବ, କ'ଣ ପିଲାମାନେ? ଏ ଡିସ୍କ୍ରେଟ୍ ପ୍ୟାକେଟ୍। କ'ଣ ପିଲାମାନେ answer? A discrete package of energy or matter is the right answer. ତାହେଲେ କ୍ୱାଣ୍ଟମ୍ କ'ଣ ବୁଝାଉଛି ପିଲାମାନେ? Discrete packet of energy or ମ୍ୟାଟରକୁ ବୁଝାଉଛି। କ୍ଲିୟର ହେଲା ସମସ୍ତେ? ତାପରେ 19 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କ'ଣ ହେଲା ଦେଖ। 19 ନମ୍ବର କ୍ୱେଶ୍ଚିନ୍ କହିଲା, which phenomenon is explained by the wave nature of electron? ଏମାନଙ୍କ ଭିତରୁ କେଉଁ ଫେନୋମେନନ୍ଟା ପିଲାମାନେ କ'ଣ କରୁଛି? ଏକ୍ସପ୍ଲେନ୍ କରୁଛି ୱେଭ୍ ନେଚର ଅଫ୍ ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ର ୱେଭ୍ ନେଚର ପିଲାମାନେ ବୁଝାଉଛି। କ'ଣ କହିଲା? ଅପସନ୍ ଏ କହିଲା photo electric effect, option B କହିଲା କମ୍ପଟନ୍ ଇଫେକ୍ଟ, ଅପସନ୍ ସି କହିଲା electron diffraction pattern, option D କହିଲା ଅଲ୍ ଅଫ୍ the above. ତାହେଲେ କେଉଁ ଜିନିଷଟା ପିଲାମାନେ ବୁଝାଉଛି ଆମର କ'ଣ ଫେନୋମେନନ୍ ବୁଝାଉଛି କେଉଁଟା? ୱେଭ୍ ନେଚର ଅଫ୍ ଇଲେକ୍ଟ୍ରନ୍ସକୁ। ତାହେଲେ 19 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? Option C, electron diffraction pattern. କ'ଣ ପିଲାମାନେ ହେବ? Electron diffraction answer pattern is the correct answer. ବୁଝିଲା ସମସ୍ତେ? କ'ଣ ହେବ? Electron diffraction pattern is the correct answer. Next question discussion କରିବା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ। 20 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, ଇନ୍ କ୍ୱାଣ୍ଟମ୍ ମେକାନିକ୍ସ, କ୍ୱାଣ୍ଟମ୍ ମେକାନିକ୍ସରେ what does it mean if two particles are said to be entangled? କ'ଣ କହିଲା ପିଲାମାନେ? ଏଣ୍ଟାଙ୍ଗଲ୍ଡ। ତାହେଲେ ଦେୟାର କ'ଣ? ଯଦି ଗୋଟେ କ୍ୱାଣ୍ଟମ୍ ମେକାନିକ୍ସରେ କ'ଣ କହିଲା ଦୁଇଟା ପାର୍ଟିକଲ୍ ପିଲା ଆମେ କହୁଛେ କ'ଣ ମନେକର ଏଣ୍ଟାଙ୍ଗଲ୍ଡ କହିଲେ, ତାହେଲେ ସେଇଟା ପିଲାମାନେ କ'ଣକୁ ବୁଝାଉଛି? କ'ଣ ବୁଝାଉଛି? They are at rest relative to each other. ଶେଷ କ୍ୱେଶ୍ଚିନ୍ ପିଲାମାନେ, very very important question, exam point ପିଲାମାନେ ବହୁତ ପିଲାମାନେ ଦରକାର କ୍ୱେଶ୍ଚିନ୍ ହେଉଛି ଏସବୁ କ୍ୱେଶ୍ଚିନ୍ ହେଲା। ତୁମେ ପ୍ରାକ୍ଟିସ୍ ପ୍ଲାନ୍ କରିବ, ପ୍ରାକ୍ଟିସ୍ କଲେ ପିଲାମାନେ ପରଫେକ୍ଟ ହେବ। ଓକେ, ବି କ'ଣ କହିଲା? Their states are interdependent regardless of distance. Option C କ'ଣ କହିଲା? They have the same mass. Option D କ'ଣ କହିଲା? They can not interact with each other. ଯଦି ପିଲାମାନେ ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ଲାଗୁଛି, ତ ପିଲାମାନେ ଭିଡ଼ିଓ ପିଲାମାନେ ଲାଇକ୍ କର। ପିଲାମାନେ ଗୋଟିଏ ରିକ୍ୱେଷ୍ଟ ତୁମର ପିଲାମାନେ ରହୁଛି, ଭିଡ଼ିଓ ଲାଇକ୍ କମିଯାଉଛି। ତାପରେ ପିଲାମାନେ କ'ଣ କମେଣ୍ଟସ୍ ପିଲାମାନେ କମେଣ୍ଟ କରି ଜଣା ପିଲାମାନେ ତୁମର କେତେ ମାର୍କ ତୁମର ରହିଲା। ଆଉ ଯେଉଁ ସାଙ୍ଗମାନେ ତୁମର ଅଛନ୍ତି ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ମଧ୍ୟ ପିଲାମାନେ ସେୟାର କର। ଆଉ ଯେଉଁମାନେ ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ଜଏନ୍ କରୁନ, ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ପିଲାମାନେ ଡିସ୍କ୍ରିପ୍ସନ୍ ଦେଇ ତାକୁ ପିଲାମାନେ ଯାଇ ଜଏନ୍ କର। ତାହେଲେ 20 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? Option B, their state are in କ'ଣ interdependent regardless of the distance. ତ ଏଇ ଥିଲା ଆମର 20 ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ ଆଣିବା କ'ଣ ଆମର ଆଟମିକ୍ ଫିଜିକ୍ସ ପିଲାମାନେ କ୍ୱେଶ୍ଚିନ୍ ଆସିବ। ଓକେ, ତ ପ୍ରିପାରେସନ୍ ପ୍ଲାନ୍ କରିଚାଲ। ସବୁ ପିଲାମାନଙ୍କୁ ଅଲ୍ the best.